ଆଜିର କାହାଣୀ ଶିକାରୀ ଏବଂ ସୁନାପକ୍ଷୀ। ଗୋଟିଏ ପର୍ବତ ଉପରେ ଏକ ବିରାଟ ବଡ଼ ବୃକ୍ଷ ଥିଲା। ସେହି ବୃକ୍ଷରେ ଗୋଟିଏ ପକ୍ଷୀ ବସା ବାନ୍ଧି ରହୁଥିଲା। ପକ୍ଷୀଟି ଦେଖିବାକୁ ଖୁବ୍ ସୁନ୍ଦର ଥିଲା, ତେଣୁ ସେଇ ପକ୍ଷୀର ନାମ ଥିଲା ସୁନ୍ଦରୀ। ସେ ଯେତେବେଳେ ମଳତ୍ୟାଗ କରେ, ତାର ସେଇ ମଳ ଭୂମିରେ ପଡ଼ିବା ମାତ୍ରକେ ସୁନା ପାଲଟିଯାଏ। ଦିନେ ଗୋଟିଏ ଶିକାରୀ ସେହି ପକ୍ଷୀଟିକୁ ଧରିବା ପାଇଁ ସେହି ବଣକୁ ଆସିଲା। ଶିକାରୀଟି ଦେଖିଲା ପକ୍ଷୀଟି ଗଛ ଉପରେ ବସିଛି। ଶିକାରୀଟି ଯେତେବେଳେ ସେହି ସ୍ଥାନରେ ପହଞ୍ଚିଲା, ପକ୍ଷୀଟି ସଙ୍ଗେ ସଙ୍ଗେ ମଳତ୍ୟାଗ କରିଦେଲା ଓ ତାର ସେହି ମଳ ସୁନାରେ ପରିଣତ ହୋଇଗଲା। ଏହା ଦେଖି ଶିକାରୀଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାର ପକ୍ଷୀଟିକୁ ଧରିବା ପାଇଁ ମନରେ ବହୁତ ଲୋଭ ହେଲା। ସେ ପକ୍ଷୀଟିକୁ ଧରିବା ପାଇଁ ପ୍ରଥମେ ସେଠାରେ କିଛି ଖୁଦକଣା ପକାଇ ତା ଉପରେ ଜାଲ ବସାଇଦେଲା। ଯେତେବେଳେ ପକ୍ଷୀଟି ଖୁଦ କଣିକା ଦେଖିଲା, ସେତେବେଳେ କ'ଣ ହୋଇଥିବ ନା, ଖୁଦ ଲୋଭରେ ପକ୍ଷୀଟି ଆସିବା ମାତ୍ରକେ ଜାଲରେ ପଡ଼ିଗଲା। ଶିକାରୀ ପକ୍ଷୀଟିକୁ ନେଇ ଏକ ପଞ୍ଜୁରୀ ମଧ୍ୟରେ ରଖିଲା ଏବଂ ସେ ପକ୍ଷୀଟିକୁ ନେଇ କ'ଣ କରିବ ବୋଲି ଭାବିଲା। ଏହାପରେ ଶିକାରୀଟି ଚିନ୍ତା କଲା, ଅନ୍ୟ କେହି ରାଜାଙ୍କୁ ଏ କଥା ଜଣାଇବା ପୂର୍ବରୁ ମୁଁ ଏହି ଅଦ୍ଭୁତ ପକ୍ଷୀଟି ସମ୍ବନ୍ଧରେ ରାଜାଙ୍କୁ ଜଣାଇଦେବି ଏବଂ ପକ୍ଷୀଟିକୁ ନେଇ ରାଜାଙ୍କୁ ଉପହାର ଦେବି। ଫଳରେ ରାଜା ମୋ ଉପରେ ଖୁସି ହେଇ ମୋତେ ମଧ୍ୟ ସେ ପୁରସ୍କୃତ କରିବେ। ମନେ ମନେ ଏହା ସ୍ଥିର କରି ଶିକାରୀ ପକ୍ଷୀଟିକୁ ନେଇ ରାଜାଙ୍କ ନିକଟରେ ପହଞ୍ଚିଲା ଏବଂ ସମସ୍ତ ଘଟଣା ବର୍ଣ୍ଣନା କଲା। ଶିକାରୀଟିର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ପରିଷଦ ବର୍ଗଙ୍କୁ କହିଲେ, ଏହି ପକ୍ଷୀଟିକୁ ଭଲ ଭାବରେ ପରୀକ୍ଷା କରି ଦେଖିବା ଉଚିତ, କାରଣ ଏହା ସତ କିମ୍ବା ମିଛ ଆମେ ଜାଣିଲେ ପକ୍ଷୀଟିକୁ ରଖିବା କିମ୍ବା ଏ ଶିକାରୀକୁ ଦଣ୍ଡ ଦେବା ସ୍ଥିର କରିବା। ତାପରେ ଆମେ ଏହାକୁ ମହଲରେ ରଖିବା କି ନାହିଁ ସ୍ଥିର ହେବ। ରାଜାଙ୍କର ଏତାଦୃଶ କଥା ଶୁଣି ଜଣେ ମନ୍ତ୍ରୀ କହିଲେ, ମହାରାଜ, ଆପଣ କିପରି ଏହି ଶିକାରୀଟିର କଥାକୁ ବିଶ୍ୱାସ କରୁଛନ୍ତି? ଗୋଟିଏ ପକ୍ଷୀର ମଳ ସୁନାରେ ପରିଣତ ହେବା କଥା କେବେ ଦେଖିଛନ୍ତି? ଆମ୍ଭେମାନେ ଆପଣଙ୍କୁ ଏକ ଉପଦେଶ ଦେଉଛୁ, ଏହି ପକ୍ଷୀଟିକୁ ଆପଣ ପିଞ୍ଜରାରୁ ମୁକ୍ତ କରିଦିଅନ୍ତୁ। ରାଜାଙ୍କର ଏ କଥା ଶୁଣି ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ହେଲା। ଯେତେବେଳେ ରାଜା ମନ୍ତ୍ରୀଙ୍କର ଉପଦେଶ ଶୁଣିଲେ ଏବଂ ବିଶ୍ୱାସ କଲେ, ସେ ସଙ୍ଗେ ସଙ୍ଗେ ପକ୍ଷୀଟିକୁ ମୁକ୍ତ କରିଦେଲେ। ପିଞ୍ଜରାରୁ ମୁକ୍ତ ହୋଇ ପକ୍ଷୀଟି ରାଜ ଦରବାରର ଫାଟକ ଉପରେ ଯାଇ ବସି ପଡ଼ିଲା। ସଙ୍ଗେ ସଙ୍ଗେ ସେହିଠାରେ ହିଁ ସୁନ୍ଦରୀ ମଳତ୍ୟାଗ କରିଦେଲା। କିଛି ସମୟ ପରେ ତାର ମଳ ଯେତେବେଳେ ଭୂମିରେ ପଡ଼ିଗଲା, ତତ୍କ୍ଷଣାତ୍ ସେଠାରେ ସୁନାରେ ପରିଣତ ହୋଇଗଲା। ରାଜା ଏହା ଦେଖିବା ମାତ୍ରକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମୁଁ କ'ଣ କଲି? ଏହି ସମୟରେ ପକ୍ଷୀଟି ରାଜାଙ୍କୁ କହିଲା, ମୁଁ ହେଉଛି ପ୍ରଥମ ବୋକା, ଯିଏକି ଖୁଦକଣା ଲୋଭରେ ଶିକାରୀର ଜାଲରେ ପଡ଼ିଯାଇଥିଲା। ଏହାପରେ ଶିକାରୀଟି ଥିଲା ଦ୍ୱିତୀୟ ବୋକା, ଯିଏକି ମୋତେ ପାଇଲା ପରେ ମଧ୍ୟ ନିଜେ ନ ରଖି ଆପଣଙ୍କୁ ଉପହାର ଦେବା ପାଇଁ ଆଣିଥିଲା। ଏହାପରେ ମନ୍ତ୍ରୀମାନେ ତୃତୀୟ ବୋକା ଥିଲେ, ଯିଏକି ମୋର ମହତ୍ଵ ନ ଜାଣି ଏଇଭଳି ଉପଦେଶ ଆପଣଙ୍କୁ ଦେଲେ। ଶେଷରେ ଆପଣ ମଧ୍ୟ ବୋକା, ସମସ୍ତଙ୍କ କଥାରେ ମାନି ମୋତେ ମୁକ୍ତ କରିଦେଇଥିଲେ। ଆମେ ସବୁ ବୋକା ସମସ୍ତେ ଗୋଟିଏ ସ୍ଥାନରେ ଏକଜୁଟ ହୋଇଛୁ। ଏଇଠି ମୋର କାହାଣୀଟି ସରିଲା। କାହାଣୀରୁ ଶିକ୍ଷା କ'ଣ ମିଳିଲା? ନିଜ ବୁଦ୍ଧି ଖଟେଇ କାମ କରିବା ଉଚିତ। ଆପଣମାନଙ୍କୁ ଏଇଭଳି କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ। କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।